ପ୍ରତିଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ପୁନର୍ଗଠନ ଏଇଟା ଜେନେରାଲ ହୁଏ, ଏଇଟା କିଛି ନୂଆ କଥା ନୁହଁ। ବ୍ଲକ ପୁନର୍ଗଠନ ଯଦି ସେ କରିବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ଲୋକମାନଙ୍କ ମନରେ, ପଞ୍ଚାୟତ ରାଜକୁ ହତ୍ୟା କରିବା ପାଇଁ ଲୋକମାନଙ୍କ ଶାସନ ଯେଉଁଟା କୁହାଯାଏ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁଟା ସିଧାସଳଖ ଭାବରେ ଲୋକମାନେ ଉପକୃତ ହୁଅନ୍ତି, ସେ ବ୍ୟବସ୍ଥାକୁ ସେ ଧ୍ୱଂସ କରିସାରିଲେଣି। ଗାଁ ଗହଳିରେ ବିକାଶ ସେଇଥିପାଇଁ ବନ୍ଦ ହେଇଗଲାଣି। ସେମାନେ ତାଙ୍କ କର୍ମୀ ତୁଷ୍ଟୀକରଣରେ, ଶାସକ ଦଳ ତାଙ୍କ କର୍ମୀ ତୁଷ୍ଟୀକରଣରେ ଏ ବ୍ୟବସ୍ଥା ସବୁ କରୁଛନ୍ତି। ତେଣୁ ତାଙ୍କର ବିକାଶ ପଛକେ ବନ୍ଦ ହେଇଯାଉ, କାମଧନ୍ଦା ବନ୍ଦ ହେଇଯାଉ, ମୁଠାଏ ମାଟି ପଡ଼ିନି କେଉଁଠି ଏ 13 ମାସ 14 ମାସ ଭିତରେ, କିନ୍ତୁ ତାଙ୍କର କର୍ମୀମାନେ କେମିତି ତୁଷ୍ଟୀକରଣ ହେବେ ସେଥିପାଇଁ ସେମାନେ ବର୍ତ୍ତମାନ ଯୋଜନାରେ ଅଛନ୍ତି ଏବଂ ସେଇ ଦିଗରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାରେ ବାଇ ଇଲେକ୍ସନ୍ ହେବା, ଅନେକ ୱାର୍ଡ଼ ମେମ୍ବର, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଅନେକ ସିଟ୍ ଖାଲି ହେଇଗଲାଣି ଏବଂ ପଞ୍ଚାୟତରାଜ ନିୟମ କହୁଛି କୌଣସି ପୋଷ୍ଟ 6 ମାସରୁ ଅଧିକା ରହିବା କଥା ନୁହଁ ଖାଲି। ଏପର୍ଯ୍ୟନ୍ତ ବାଇ ଇଲେକ୍ସନ୍ କଲେନି, ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି ଏବଂ ହାରିବାର ଭୟ ଆଙ୍କୁ ଏମିତି ଘାରିଛି ଶାସକ ଦଳକୁ, ସେମାନେ ବାଇ ଇଲେକ୍ସନ୍ କଲେ ନାହିଁ। ତେଣୁ ପଞ୍ଚାୟତ ପୁନର୍ଗଠନ କରିବେ ଇଏ ଆଶା ଭରସା ଲୋକମାନଙ୍କର ଆଉ ନାହିଁ। ଏବଂ ସବୁଠାରୁ ବଡ଼ କଥା, ପଞ୍ଚାୟତ ରାଜକୁ ହତ୍ୟା କରିବା ପାଇଁ ଲୋକମାନଙ୍କ ଶାସନ ଯେଉଁଟା କୁହାଯାଏ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁଟା ସିଧାସଳଖ ଭାବରେ ଲୋକମାନେ ଉପକୃତ ହୁଅନ୍ତି, ସେ ବ୍ୟବସ୍ଥାକୁ ସେ ଧ୍ୱଂସ କରିସାରିଲେଣି। ଗାଁ ଗହଳିରେ ବିକାଶ ସେଇଥିପାଇଁ ବନ୍ଦ ହେଇଗଲାଣି। ପଞ୍ଚାୟତରେ କାମ ହେଉନି, ବ୍ଲକରେ କାମ ହେଉନି, ଷ୍ଟାଫ୍ ନାହାନ୍ତି, ଜେଇମାନେ ଯାଉନାହାନ୍ତି କାମ କରିବାକୁ, ପେମେଣ୍ଟ କରାଯାଉନି, ପେମେଣ୍ଟ ଦିଆହେଉନି, ତେଣୁ ବ୍ୟବସ୍ଥା ବନ୍ଦ ହେଇଗଲାଣି। ନିଶ୍ଚିତ ଭାବରେ ସେ ତ ଗୋଟେ ତାଙ୍କର ଏକ ପୂର୍ବାଭାସ। ବର୍ତ୍ତମାନ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁଗୁଡ଼ାକ ସିଧାସଳଖ ଭାବରେ ଲୋକମାନେ ଉପକୃତ ହେଉଥିଲେ, ସେ ବ୍ୟବସ୍ଥାଟାକୁ ଏମାନେ ହତ୍ୟା କରିସାରିଲେଣି ଏବଂ ଲାଗୁନି ଆଗାମୀ ଦିନରେ ସେମାନେ ପଞ୍ଚାୟତ ନିର୍ବାଚନକୁ ଯିବେ କି ନାହିଁ। ଏ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, ଏବେ ଗୋଟେ ସଦ୍ୟତମ ଭାବରେ ତାଙ୍କର ଯାଇଛି ନିର୍ଦ୍ଦେଶନାମା, ତାଙ୍କର କ୍ଷମତାକୁ ଯେଉଁ ପଞ୍ଚାୟତରାଜ ପ୍ରତିନିଧି ଅଛନ୍ତି ତାଙ୍କ କ୍ଷମତାକୁ ସଂକୁଚିତ କରିସାରିଲେଣି। ଚେୟାରମ୍ୟାନର ଯେଉଁ ବିଲ୍ ପାସ୍ କ୍ଷମତା ତାକୁ ମଧ୍ୟ 2 ଲକ୍ଷରୁ ଆସିକରି 20 ଲକ୍ଷ କରିସାରିଲେଣି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସିଧାସଳଖ ଭାବରେ ଡିପାର୍ଟମେଣ୍ଟାଲ ନାଁରେ କାମ କରି ସେମାନେ ତାଙ୍କ କର୍ମୀ ତୁଷ୍ଟୀକରଣରେ, ଶାସକ ଦଳ ତାଙ୍କ କର୍ମୀ ତୁଷ୍ଟୀକରଣରେ ଏ ବ୍ୟବସ୍ଥା ସବୁ କରୁଛନ୍ତି। ତେଣୁ ତାଙ୍କର ବିକାଶ ପଛକେ ବନ୍ଦ ହେଇଯାଉ, କାମଧନ୍ଦା ବନ୍ଦ ହେଇଯାଉ, ମୁଠାଏ ମାଟି ପଡ଼ିନି କେଉଁଠି ଏ 13 ମାସ 14 ମାସ ଭିତରେ, କିନ୍ତୁ ତାଙ୍କର କର୍ମୀମାନେ କେମିତି ତୁଷ୍ଟୀକରଣ ହେବେ ସେଥିପାଇଁ ସେମାନେ ବର୍ତ୍ତମାନ ଯୋଜନାରେ ଅଛନ୍ତି ଏବଂ ସେଇ ଦିଗରେ କାର୍ଯ୍ୟ କରୁଛନ୍ତି।